ନବୀନଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ ନୂଆ ମୁହଁ ରହିଛି, ତା ଭିତରୁ ଅନ୍ୟତମ ହେଉଛନ୍ତି ତୁଷାରକାନ୍ତି ବେହେରା, କାକଟପୁରର ବିଧାୟକ। ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ଏବଂ ଇଲେକ୍ଟ୍ରୋନିକ୍ସ, ସାଇନ୍ସ, ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ଆଫେୟାର୍ସ ମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ପ୍ରଥମ କହିବି, ପ୍ରଥମ ବିଧାୟକ ଏବଂ ପ୍ରଥମ ମନ୍ତ୍ରୀ, ୟାକୁ କିଭଳି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ମୁଁ ବହୁତ ଉତ୍ସାହିତ ଅଛି ଏବଂ ଖୁସି ଅଛି। ସେଥିପାଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଏବଂ ତାପରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପରିଶେଷରେ କାକଟପୁରର ସବୁ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଜଣେ ଆଇଆଇଟିଆନ୍ ଭାବରେ ଜଣେ IT ମନ୍ତ୍ରୀ ହେବା ଆପଣଙ୍କ ପାଇଁ କେତେ ଖୁସିକର କଥା, ଆଉ ଆପଣ ରାଜ୍ୟବାସୀଙ୍କୁ କିଭଳି ଭାବରେ ଏଇ ଯେଉଁ ମୌକା ମିଳିଛି ତାର ପ୍ରତିଫଳନ ଦେଖେଇବେ? ଆପଣଙ୍କର ଯେଉଁ ରହିଛି, ଯେଉଁ ସେଠି ଯେଉଁ ଅଭିଜ୍ଞତା ରହିଛି, ତାକୁ କିଭଳି ଭାବରେ ପ୍ରତିଫଳିତ କରିବେ ଆପଣଙ୍କ କାର୍ଯ୍ୟଧାରାରେ?
କିନ୍ତୁ IT ସେକ୍ଟରରେ ଯେଉଁ ଭିତ୍ତିଭୂମିର ବିକାଶ ହେବା କଥା, ତାର ଯେଉଁ ଆବଶ୍ୟକତା ଓଡ଼ିଶାରେ ଅଛି, ତା ଉପରେ ପ୍ରଥମେ ମୁଁ ଗୁରୁତ୍ୱ ଦେବି ବୋଲି ଚିନ୍ତା କରିଛି। ଏବଂ ବାକି ଓଡ଼ିଶା ବାହାରେ ହାଇଦ୍ରାବାଦ ହେଉ, ପୁନେ ହେଉ, ଚେନ୍ନାଇ, ବାଙ୍ଗାଲୋର ଏବଂ ନୋଏଡ଼ା, ଗୁଡ଼ଗାଁଓ, ଏଠି ଯେମିତି କମ୍ପାନୀ ଯେଉଁ ଇଣ୍ଡଷ୍ଟ୍ରି ଖୋଲିଛି, ଆଇଟିର ଭିତ୍ତିଭୂମି ଯୋଗୁଁ ସେଠି କମ୍ପାନୀମାନେ ଏଷ୍ଟାବ୍ଲିଶ ହେଇଛନ୍ତି। ସେଇ ଟାଇପ୍ର ଭିତ୍ତିଭୂମି କିପରି ଓଡ଼ିଶାରେ ହେବ, ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ଛାଡ଼ିକି ଅନ୍ୟ ଯେଉଁ ଟାୟାର 2 ସିଟି ଗୁଡ଼ାରେ କିପରି ବିକାଶ ହେବ, ତା ଉପରେ ମୁଁ ଧ୍ୟାନ ଦେବି ଏବଂ ଯତ୍ନ ନେବି ଯେପରି ଓଡ଼ିଶାର ଯେଉଁମାନେ ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍ ବାହାରକୁ ଜବ୍ କରିବାକୁ ନ ଯାଇ ଓଡ଼ିଶାରେ ସେମାନେ ଆକୋମୋଡେଟ୍ ହେବେ।
ବର୍ତ୍ତମାନ ଆଜ୍ଞା ତୁଷାର ବାବୁ, ଯଦି ଦେଖିବା ତାହେଲେ ଯେଉଁ ସ୍ଥିତି ରହିଛି, ଏଠି ବି ଅନେକ IT company ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଦେଖାଯାଉଛି ଯେ ଏଠି ଇନଫୋସିଟି 1 ଅଛି, ସେକେଣ୍ଡ ଇନଫୋସିଟି କ୍ୟାମ୍ପସ୍ ବି, ଇନଫୋସିଟି କ୍ୟାମ୍ପସ୍ ବି ହେଲାଣି, କିନ୍ତୁ ଯେଉଁ କମ୍ପାନୀମାନେ ଅଛନ୍ତି ସେମାନେ ଏଠି ତାଙ୍କର ଏକ ପ୍ରକାର ବନ୍ଦ କରିଦେଉଛନ୍ତି ଏବଂ ଅନ୍ୟତ୍ର ଉଠେଇ ନେଇଯାଉଛନ୍ତି। ଯେଉଁଠି ୱିପ୍ରୋ କଥା କୁହାଯାଇପାରିବ, ୱିପ୍ରୋ ବି ଏଠୁ ତାର ମ୍ୟାନ୍ ପାୱାରକୁ ହଟେଇ ଦେଇଛି। ତ ତେଣୁକରି ଏଭଳି ସ୍ଥିତିରେ ଆପଣ କ'ଣ ଏଠି କରିବେ ଯାହାଦ୍ୱାରା କି IT କମ୍ପାନୀମାନେ ଆଟ୍ରାକ୍ଟ ହେଇକି ଆସିବେ?
ମାନେ ସବୁଠୁ ବଡ଼ କଥା ହେଲା ଏକ୍ସପୋଜର୍। ଯେତେବେଳେ ବାହାରୁ କୌଣସି କମ୍ପାନୀରୁ ପ୍ରୋଜେକ୍ଟ ଆସୁଛି, ସେ ପ୍ରୋଜେକ୍ଟ ଆସିବା ପାଇଁ ଯେଉଁ ନେଗୋସିଏସନ୍ ହୁଏ, ସେ କ୍ଲାଏଣ୍ଟମାନଙ୍କୁ ଯେଉଁ ଡକାଯାଏ, ସେମାନେ ଏଇ ଭିତ୍ତିଭୂମିର ବିକାଶ ହେଇନି ବୋଲି ସେମାନେ ଏଠି ଆସିବାକୁ ରାଜି ହେଉନାହାନ୍ତି। ନହେଲେ ବାକି ଯେଉଁ କମ୍ପାନୀ ଜବ୍ କରିବା ପାଇଁ ବାହାର ପିଲାମାନଙ୍କୁ ଯାଉ, ଓଡ଼ିଶା ପିଲାମାନେ ବାହାରକୁ ଯାଉଛନ୍ତି, ସେଇଟା ଯେତେବେଳେ ବିକାଶ ହେଇଯିବ, ବାହାର ପିଲାମାନେ ମଧ୍ୟ ଓଡ଼ିଶାକୁ ଜବ୍ କରିବା ପାଇଁ ଆସିବେ।
ଇଏ ତ ଗଲା ଆଇଟିର କଥା। ଯଦି ସ୍ପୋର୍ଟସ୍ କଥା ଦେଖିବା, ୟୁଥ୍ ଆଫେୟାର୍ସ କଥା ଦେଖିବା, ତାହେଲେ ବର୍ତ୍ତମାନ ଯୁବଗୋଷ୍ଠୀ ଯେ ସବୁଠୁ ଅଧିକ ଆମ ଦେଶରେ ସିଏ କଥା, ଆଉ ସ୍ପୋର୍ଟସ୍ ଦେଖିବା, ଏମର୍ଜିଂ ଆମେ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ କରିବାକୁ ଯାଉଛେ, କେବଳ ଭୁବନେଶ୍ୱର ନୁହେଁ ସମଗ୍ର ଓଡ଼ିଶାକୁ। ଏଭଳି ସ୍ଥଳେ ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି, ଏ ଗୁରୁ ଦାୟିତ୍ୱକୁ କିଭଳି ଭାବରେ ସମ୍ପନ୍ନ କରିବେ?
ଦେଖନ୍ତୁ, ବିଗତ ଦିନରେ ମଧ୍ୟ ଆପଣ ଜାଣିଛନ୍ତି ଓଡ଼ିଶା କିପରି ଭାବରେ ପରଫର୍ମ କରିଛି ସ୍ପୋର୍ଟସରେ ଏବଂ ସ୍ପୋର୍ଟସ୍ କ୍ୟାପିଟାଲ ଭୁବନେଶ୍ୱର କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ବିଗତ ଦିନରେ ହକି ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରିଛି ଓଡ଼ିଶା ଏବଂ ଆଗାମୀ ଦିନରେ କିପରି ସେ ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି ଓଡ଼ିଶାର ତାକୁ ଆହୁରି ଉପରକୁ ନିଆଯିବ, ସେ ଦିଗରେ ମୁଁ ମଧ୍ୟ ଯତ୍ନବାନ ହେବି ଏବଂ ଚେଷ୍ଟା କରିବି।
ଆଜି ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ଆସିଥିଲା, ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣ ବି ପ୍ରଥମ ଥର ପାଇଁ ଆପଣଙ୍କର ଯେଉଁ ଗ୍ରୁପ୍ ଅଛି ତା ସହିତ ମିଶିଥିଲେ, ତ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ, କେତେ ଉତ୍ସାହିତ ଲାଗିଥିଲା ସେ ବୈଠକ ପରେ?
ବୈଠକରେ ଗୋଟେ ଜିନିଷ ମୁଁ ମୁଖ୍ୟମନ୍ତ୍ରୀଙ୍କର ପସନ୍ଦ ଆସିଲା, ଯେଉଁଟା ଆଗରୁ ମଧ୍ୟ କହିଥିଲେ, ଯେଉଁ 3T ମାଧ୍ୟମରେ ସବୁଠୁ ବଡ଼ କଥା ହେଲା ଲୋକମାନଙ୍କ ପାଖରେ ଯାହା ବି ଜିନିଷ ହେଉଛି ତାର ଟ୍ରାନ୍ସପାରେନ୍ସି ରହିବା ଦରକାର ଏବଂ ସେଟା ଟେକ୍ନୋଲୋଜି ମାଧ୍ୟମରେ କିପରି ହେବ ସେ ଦିଗରେ ମଧ୍ୟ ଯତ୍ନ ନେବା ପାଇଁ ସେ କହିଲେ। ତେଣୁ ଆମେ ସମସ୍ତେ ଗୋଟେ ନୂଆ ଯୁଗର ଯେଉଁ ଷ୍ଟାର୍ଟ ହେବାକୁ ଯାଉଛି, ନୂତନ ଓଡ଼ିଶାର ଯେଉଁ ଷ୍ଟାର୍ଟ ଆଜିଠୁ ହେଲା, ସେଟା କିପରି ଭାରତବର୍ଷରେ ସର୍ବୋଚ୍ଚ ସ୍ତରକୁ ଯିବ ସେ ଦିଗରେ ଯତ୍ନବାନ ହେବା ପାଇଁ ସେ ଆମକୁ ଉପଦେଶ ଦେଲେ ଏବଂ ଲୋକମାନଙ୍କ ସହିତ ମିଶି ଟ୍ରାନ୍ସପାରେଣ୍ଟ ୱେରେ କାମ କରିବା ପାଇଁ ଆମକୁ ମଧ୍ୟ ସେ ଉପଦେଶ ଦେଲେ।
ଗୋଟିଏ ଚର୍ଚ୍ଚା ବା ପୁରା ନିର୍ବାଚନ ସାରା ଲାଗିଥିଲା ଯେ ଆପଣ ବିଜେପିର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇ ସାରିଥିଲା, ତାପରେ ବିଜେପି ଛାଡ଼ିଲେ, ବିଜେଡ଼ିରେ ଜଏନ୍ କଲେ, ଜିତିଲେ, ମନ୍ତ୍ରୀ ପଦ ପାଇଲେ, ଇଏ କ'ଣ ଦଳ ଡେଇଁବାର ପୁରସ୍କାର ନା ଆଉ କିଛି ଭାବୁଛନ୍ତି?
ନା, ଦଳ ଡେଇଁବାର ପୁରସ୍କାର ବୋଲି ମୁଁ କହିବିନି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତ ଧନ୍ୟବାଦ ଦେବି, ସେ ଯେହେତୁ ଦେଖିଲେ IIT student ଆଉ ଗୋଟେ ଟେକ୍ନୋକ୍ରାଟ୍ ବୋଲି ସେ ମୋତେ IT ବିଭାଗ ଦେଇଛନ୍ତି ବୋଲି ମୁଁ ଭାବୁଛି। ଏବଂ ସବୁଠୁ ବଡ଼ କଥା ହେଲା କର୍ତ୍ତବ୍ୟ ନିଷ୍ଠା ଆଉ କର୍ତ୍ତବ୍ୟବୋଧ, ଏ ଦୁଇଟାକୁ ସେ ଚିହ୍ନିପାରି ଦେଇଛନ୍ତି ବୋଲି ମୁଁ ଭାବୁଛି।
ତୁଷାରକାନ୍ତି ବେହେରା ଏକ ପ୍ରକାର ବର୍ତ୍ତମାନ ଠାରୁ କାମ କରିବା ପାଇଁ ଏକ ପ୍ରକାର ଉତ୍ସାହର ସହ କାର୍ଯ୍ୟ ଆରମ୍ଭ କରିବେ ବୋଲି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ, ଓଟିଭି।